ସୁପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଛୁଟି ହେବା ପୂର୍ବରୁ ତୁମର ଗଣିତ ବହିର ଆମେ ଜ୍ୟାମିତି ପାଠର ପଢ଼େଇ ଦେଇଥିଲେ କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର ମଧ୍ୟ କିଛି ଯାଇଥିଲା। ଆଜି ଆମେ ନୂଆ ପାଠ ପଢ଼ିବା। ତୁମର ଗଣିତ ବହିର ପାଠ 6ର ଆବଦ୍ଧ ଚିତ୍ରର ପରିସୀମା ବିଷୟରେ ଜାଣିବା। ଆବଦ୍ଧ ଚିତ୍ରର ପରିସୀମା ଚତୁର୍ଥ କ୍ଲାସ୍ରେ ତୁମର କିଛି କିଛି ଆଲୋଚନା ହେଇଛି, ତାକୁ ଆମେ ଏହି କ୍ଲାସ୍ରେ ବିସ୍ତୃତ ଭାବରେ ଦେଖିବା। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପରିସୀମା କହିଲେ ଆମେ କ'ଣ ବୁଝୁଛେ, ଗୋଟେ ଆବଦ୍ଧ ଚିତ୍ର କିପରି ଭାବରେ ପରିସୀମା ଆମେ ନିର୍ଣ୍ଣୟ କରିପାରିବା, ଆମେ ସେ ବିଷୟରେ ଜାଣିବା। ବୁଝିଲେ? ସମସ୍ତେ ଏଥର ବହି ଖୋଲ। ତୁମ ଗଣିତ ବହିର 47 ପୃଷ୍ଠାରେ ଅଛି ଆବଦ୍ଧ ଚିତ୍ର ପରିସୀମା। ସମସ୍ତେ ବହି ଖୋଲ ଏବଂ ମୁଁ ପଢ଼ଉଛି, ତୁମେ ଲକ୍ଷ୍ୟ କର। ବୁଝିଲା ଟି? ଆଚ୍ଛା, ପ୍ରଥମେ ଦେଖ ଆବଚିତ୍ର ପରିସୀମା। ଗୋଟେ ଗପ ଦେଇଛି, ଛୋଟିଆ ଗପଟିଏ ଆମେ ଦେଖିବା। ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ। ତିନି ସାଙ୍ଗ କିଏ କିଏ? ରଜାକ, ବଣ୍ଟି ଆଉ ମାଇକେଲ। ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ସକାଳୁ କାହିଁକି ଚାଲନ୍ତି? କାହିଁକି ଚାଲନ୍ତି ସକାଳୁ? ଆମର ମାନେ ଏକ୍ସରସାଇଜ୍ କିଛି ହେବ, ଆମ ଦେହ ଭଲ ରହିବ, ସେଥିପାଇଁ ଚାଲନ୍ତି ନା ନାହିଁ? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ଠିକ୍ କଥା କହିଲା। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ସେ ଯେଉଁ ତିନି ସାଙ୍ଗ ରଜାକ, ବଣ୍ଟି ଆଉ ମାଇକେଲ ଚିନ୍ତା କଲେ, ଆମେ ବି ଆମ ଗାଁ ରାସ୍ତାରେ କିଛି କିଛି ବାଟ ଚାଲିବା, ଯାହାଫଳରେ ଆମ ସ୍ୱାସ୍ଥ୍ୟ ବି ଭଲ ରହିବ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଛି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ ହେଉଛି, ବହୁତ କଷ୍ଟ ହେଉଛି। ରଜାକ ମାଇକେଲ କହିଲେ, କାହିଁ ଆମର କିଛି ହେଲାନି ତ, ତୁ ଏମିତି ଚାଲିଲୁ, ମୁଁ ଆଉ ଚାଲିଲି ନା କ'ଣ? କାହିଁ ଆମର ତ କିଛି ହେଲାନି। ରଜାକ ମାଇକେଲ କହିଲେ, ଆମର କିଛି ହେଲାନି। ବଣ୍ଟି କହିଲା, କିନ୍ତୁ ତା ଗୋଡ଼ କଷ୍ଟ ହେଉଛି। ବଣ୍ଟି କହିଲା, ହେ, ତୁମେ କମ୍ ବାଟ ଚାଲିଥାଉ। କାହାକୁ କାହାକୁ କହିଲା? ରଜାକ ମାଇକେଲକୁ କହିଲା। ଠିକ୍ ଅଛି, କାଲି ମାପ ଫିତା ଆଣି ମାପିବା କିଏ କେତେ ବାଟ ଚାଲିଛି। ବୁଝିହେଲା? ତାହେଲେ ବର୍ତ୍ତମାନ ପାଇଁ ସେମାନେ କିଏ କେତେ ବାଟ ଚାଲିଛନ୍ତି ନିର୍ଣ୍ଣୟରେ ଦିଆଯାଇଛି। ତାହେଲେ ତୁମେ ଆକୁ ଦେଖିକି କହିବ କିଏ ଅଧିକା ବାଟ ଚାଲିଛି। ବୁଝିହେଲା ଟି? ପ୍ରଥମ ଚିତ୍ରଟାକୁ ଆମେ ଲକ୍ଷ୍ୟ କର, ତିନିଟା ଚିତ୍ର ଅଛି। ଫାଷ୍ଟ ଚିତ୍ର, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ବୁଝିହେଲା? ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ରଜାକର ସେଇଟା ଦେଇଛି, ରଜାକ କେତେ ବାଟ ଚାଲିଛି। ବୁଝିଲା ଟି? ରଜାକ ଦେଖ, ଗୋଟେ ତ୍ରିଭୁଜ ଆକୃତି ସେଇଟା ଅଛି, ସେ ତ୍ରିଭୁଜ ଆକୃତିର ବାଟ ସେ ଚାଲିଛି, ଯାହାର ଦୈର୍ଘ୍ୟ ଗୁଡ଼ିକ ସେ ଦେଇଦେଇଛି। ବୁଝିଲା ଟି? ସେ କେତେ ବାଟ ଚାଲିଛି ଆମେ ହିସାବ କରିବା। ପ୍ରଥମେ ଦେଖ, ରଜାକ ଏପଟେ କେତେ ବାଟ ଚାଲିଲା? 400 ମିଟର। ଏପଟେ କେତେ ବାଟ ଚାଲିଲା? 500 ମିଟର। ଏପଟେ କେତେ ବାଟ ଚାଲିଲା? 300 ମିଟର। ତାହେଲେ ମୋଟ ସେ କେତେ ବାଟ ଚାଲିଲା ଆମେ ମିଶାଇ ଦେବା। ଦେଖ କେମିତି ମିଶାଣ ମୁଁ କରୁଛି। ତିନି ପଟ ବାହୁର ଦୈର୍ଘ୍ୟର ସମଷ୍ଟି ତୁମେ ବାହାର କରିବ। ଦେଖ, ରଜାକୁ ମୁଁ କହିଥିଲି ପ୍ରଥମେ 400 ମିଟର ବାଟ ଚାଲିଥିଲା। ବାଁ ପଟେ ଲକ୍ଷ୍ୟ କର, କେତେ ମିଟର ଚାଲିଛି? 400 ମିଟର। ତ ମୁଁ ଏଇଠି ଲେଖିପାରିଲି ପ୍ରଥମେ 400 ମିଟର। ଦେଖ, 400 ଲେଖିଲି। ତାପରେ କେତେ ମିଟର ଚାଲିଛି? 500 ମିଟର। ତା ତଳକୁ ଲେଖିଲି କେତେ ମିଟର? 500 ମିଟର। ତଳେ କେତେ ବାଟ ଚାଲିଛି? 300 ମିଟର। ତା ତଳକୁ କେତେ ବାଟ ଲେଖିଲି? 300 ମିଟର। ତିନିଟା ଯାକ ମିଶାଇ ଦିଅ। ଶୂନକୁ ଶୂନ, ଶୂନକୁ ଶୂନ, 4 5 9 3 12। ମୋଟ କେତେ ବାଟ ଚାଲିଛି? 1200 ମିଟର। ତାହେଲେ ରଜା କେତେ ବାଟ ଚାଲିଛି? 1200 ମିଟର। ଆମେ ତିନି ପଟର ଦୈର୍ଘ୍ୟକୁ ମିଶାଇକି ଜାଣିଲେ ଯେ ରଜାକ କେତେ ବାଟ ଚାଲିଛି? 1200 ମିଟର। ବୁଝିଲା ଟି? ଏଠି ଦେଖ, ତାପରେ କ'ଣ ଦେଲା? ତାହେଲେ ସେ କହିଛି ରଜାକ ଚାଲିଥିବା ବାଟ କେତେ?
300 ଯୁକ୍ତ 400 ଯୁକ୍ତ 500 1200 is equal to 1200 metre, ଯେଉଁଟାକି ଆମେ ବାହାର କଲେ ବର୍ତ୍ତମାନ। ସେମିତି ବଣ୍ଟି ଚାଲିଥିବା ବାଟ ତୁମେ ବାହାର କରିପାରିବ। ବଣ୍ଟି ଚାଲିଛି 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର ଯୁକ୍ତ 300 ମିଟର, ଆରାମରେ ବାହାରିଯିବ। ଦେଖିପାରୁଛ ନା ନାଇଁ ଚିତ୍ରଟା? ଏଇଠି ଅଛି, ଏଇଟା ବାହାର କରିବ। ଏଇଠି ଅଛି ମାଇକେଲର ବଣ୍ଟି କେତେ ବାଟ ଚାଲିଛି, ତାର ଚାରିପଟର ଦୈର୍ଘ୍ୟର ସମଷ୍ଟି ବାହାର କରିବ। ମାଇକେଲ ବି କେତେ ବାଟ ଚାଲିଛି, ତାର ଚାରିପଟର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କରିବ। ନିର୍ଣ୍ଣୟ କଲେ ତୁମେ ଜାଣିପାରିବ ଯେ ବଣ୍ଟି କେତେ ବାଟ ଚାଲିଛି ଆଉ ମାଇକେଲ କେତେ ବାଟ ଚାଲିଛି। ପ୍ରଥମଟା ମୁଁ ଯେମିତି କଲି, ରଜାକ ଯେତିକି ବାଟ ଚାଲିଥିଲା ଯେମିତି ବାହାର କଲି, ତୁମେ ବଣ୍ଟି ଆଉ ମାଇକେଲ କେତେ ବାଟ ଚାଲିଛନ୍ତି ତୁମେ ବାହାର କରିବ। ବୁଝିହେଲା ଟି? ତାପରେ ସେ ପ୍ରଶ୍ନ ପଚାରିଲା କିଏ ଅଧିକ ବାଟ ଚାଲିଥିଲା। ତୁମେ ସେତେବେଳକୁ ବାହାର କରିଦେଇଥିବ ତିନି ଜଣଙ୍କର, ରଜା କେତେ ବାଟ ଚାଲିଛି, ବଣ୍ଟି କେତେ ବାଟ ଚାଲିଛି, ମାଇକେଲ କେତେ ବାଟ ଚାଲିଛି ବାହାର କରିଦେଇଥିବ। ଏଥର ତୁମେ ଜାଣିପାରିବ କିଏ ଅଧିକ ବାଟ ଚାଲିଥିଲା, କିଏ କିଏ ସମାନ ବାଟ ଚାଲିଥିଲେ। ତୁମେ ଯେତେବେଳେ ସମସ୍ତଙ୍କର ଦୈର୍ଘ୍ୟର ସମଷ୍ଟି ବାହାର କରିଦେବ, ଅର୍ଥାତ୍ ରଜା କେତେ ବାଟ ଚାଲିଛି ବାହାର କରିଦେବ, ବଣ୍ଟି କେତେ ବାଟ ଚାଲିଛି ବାହାର କରିଦେବ ଏବଂ ମାଇକେଲ କେତେ ବାଟ ଚାଲିଛି ବାହାର କରିଦେବ, ତୁମେ ଅଟୋମେଟିକାଲି ଜାଣିପାରିବ ଯେ କିଏ କିଏ ସମାନ ବାଟ ଚାଲିଥିଲେ। ନେକ୍ସଟ ଦେଖ, ପରିସୀମାର ସଂଜ୍ଞା ଏଠି ଗୋଟେ ଦେଇଛି, ନଜର କର। ଏଇଠି ପାଉଛ ବହି ଦେଖ। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କୁହନ୍ତି। ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କୁହନ୍ତି। ରଜାକ ଯେତେବେଳେ ଚାଲିଥିଲା ଯେତିକି ବାଟ, ଇଏ ବି ଗୋଟେ ତ୍ରିଭୁଜ, ଗୋଟେ ଆବଦ୍ଧ ଚିତ୍ର ଥିଲା ନା ନାହିଁ? ସେ ଆବଦ୍ଧ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି ଆମେ ବାହାର କଲେ। ଗୋଟେ ଥିଲା 400 ମିଟର, 300 ମିଟର, 500 ମିଟର। ଆମେ ତିନି ଜଣ ତିନି ପଟର ଦୈର୍ଘ୍ୟ ସମଷ୍ଟି ଆମେ ବାହାର କରିଥିଲେ। ତେଣୁ ଇଏ ବି ଗୋଟେ ଆବଦ୍ଧ ଚିତ୍ର ଥିଲା। ତାହେଲେ ଆବଦ୍ଧ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ କ'ଣ କହିବା? ପରିସୀମା ବୋଲି କହିବା। ସେ ବାହୁମାନଙ୍କର ଦୈର୍ଘ୍ୟକୁ ମିଶାଇ ଦେବ, ମିଶାଇ ଦେଲେ ଯାହାଟା ବାହାରିଲା ସେଇଟା ହେଉଛି କ'ଣ? ସେଇ ଚିତ୍ରର ପରିସୀମା। ଆମେ ଗୋଟେ ଦେଖ ଏଠାରେ ଉଦାହରଣ ନେବା, କିପରି ଭାବରେ ଗୋଟେ ଆବଦ୍ଧ ଚିତ୍ର ଆମେ କରିପାରିବା। ଦେଖ, ଆବଦ୍ଧ ଚିତ୍ର ମୁଁ ଏଠି ଗୋଟେ କରୁଛି। ଏଇଟା ଗୋଟେ ଆବଦ୍ଧ ଚିତ୍ର, ହଁ ନା ନାହିଁ? ୟାର ନାଁ ଦେଇଦିଅ ଏ ଭି ସି, ଏପଟେ ଦେଇଦିଅ ଡି, ଏ ବି ସି ଡି। ଗୋଟେ ଆବଦ୍ଧ ଚିତ୍ର ଯେଉଁଥିରେ ଏ ଡି ଯେଉଁ ଦୈର୍ଘ୍ୟ ପଟଟାକୁ ନେଇଯାଏ। ଏ ଡି ମନେକର ମୁଁ ନେଲି 4 ସେଣ୍ଟିମିଟର, ବି ସି ବି ହେବ 4 ସେଣ୍ଟିମିଟର, କାହିଁକିନା ଆୟତଚିତ୍ର ବିପରୀତ ବାହୁ ସମାନ। ଏ ବିକୁ ନେଲି ମୁଁ 2 ସେଣ୍ଟିମିଟର, ସି ଡି ବି ହେବ 2 ସେଣ୍ଟିମିଟର, କାହିଁକିନା ଇ ବିପରୀତ ବାହୁର ଦୈର୍ଘ୍ୟ ସମାନ। ବୁଝିଲା? ତାହେଲେ ଏଇ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଆମେ ବାହାର କରିବା। ଇଏ ଗୋଟେ ଆୟତଚିତ୍ର, ଗୋଟେ ଆବଦ୍ଧ ଚିତ୍ର। କାହିଁ ଆମେ ୟାକୁ ଆବଦ୍ଧ ଚିତ୍ର କହୁଛେ? ୟା ଭିତରେ ମନେକର ଆମେ ଗୋଟେ ମୂଷାଟେ ପୁରେଇବା, ୟା ଭିତରେ ମୂଷାଟା କେବେ ବାହାରକୁ ବାହାରି ପାରିବ କି? ବାହାରି ପାରିବନି। ତେଣୁ ଏଇଟା ଗୋଟେ ଆବଦ୍ଧ ଚିତ୍ର, ଫାଙ୍କ କିଛି ନଥିବ ବାହାରକୁ ବାହାରିବା ପାଇଁ। ତେଣୁ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟି, ଆମେ ବାହୁମାନଙ୍କର ଦୈର୍ଘ୍ୟ ଲେଖିଦେଲେ। ଏଥର ଆମେ ପରିସୀମା ବାହାର କରିବା। ଦେଖ କେମିତି ପରିସୀମା ବାହାର କରିବ। ଏଠି ହେଉଛି 4, ମୁଁ ଆଗ ଲେଖିଦେଲି 4 ଯୁକ୍ତ ବି ସି ବି 4 ଲେଖିଦେଲି କେତେ? 4। ସି ଡି ହେଉଛି 2, ଲେଖିଦେଲି 2। ଏ ବି ହେଉଛି 2, ଲେଖିଦେଲି 2, is equal to ସମାନ 4 4 8 2 10 2 12। ତାହେଲେ ପରିସୀମାର କେତେ ହେଇଗଲା? 12 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଇଗଲା? 12 ସେଣ୍ଟିମିଟର। ତାହେଲେ ଇଏ ଗୋଟେ ଆୟତଚିତ୍ର ଥିଲା। ଆୟତଚିତ୍ର ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ଏ ଆବଦ୍ଧ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟ ମୁଁ ଲେଖିଲି, ସେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ମୁଁ ବାହାର କଲି, 12 ହେଲା। ତେଣୁ 12 ସେଣ୍ଟିମିଟର ହେଉଛି କ'ଣ? ଆୟତଚିତ୍ରର ପରିସୀମା। ତେଣୁ ଗୋଟେ ଆବଦ୍ଧ ଚିତ୍ର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ଯେଉଁଭଳି ଭାବରେ ବାହାର କଲି ତୁମେ ସେଗୁଡ଼ା ମନେ ରଖିବ। ନେକ୍ସଟ ଦେଖ, ତା ପର ପେଜକୁ ଆସ। ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ, ପାଉଛ? ଏଇଠି ଓକେ। ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନକୁ କ୍ଷୀର ଆଣିବା ପାଇଁ ଯାଉଛ, ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଇ ଆସିଲେ ଦୁଇଟା କାମ ଏକାଥରକେ ହୋଇଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହିପରି ଭାବରେ ଯାଇ ପାଉରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ଏଥର ସ୍ଥିର କଲେ ସମସ୍ତେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟିବେ।
ତାପରେ ସାଙ୍ଗ ହୋଇ ପାଉରୁଟି ଦୋକାନକୁ ଯିବେ, ପୁଣି ନିଜ ନିଜ ଘରକୁ ଫେରିଯିବେ। ସେମାନଙ୍କ ଯିବା ବାଟକୁ ଚିତ୍ରରେ ଦେଖାଯାଇଛି। ତାହେଲେ କିଏ ଅଧିକା ବାଟ ଚାଲିଛି ତୁମେ ହିସାବ କରିବ। ମନେକର ମୁଁ ଫାଷ୍ଟ ବଣ୍ଟିର ବାହାର କରିବି। କାହାର ବାହାର କରିବି? ବଣ୍ଟି। ସମସ୍ତେ ସ୍ଥିର କରିଥିଲେ କ'ଣ? ପ୍ରଥମେ ନିଜ ଘରୁ ବାହାରିବେ, ତାପରେ କ୍ଷୀର ଦୋକାନରେ ମିଶିବେ, ତାପରେ ପାଉରୁଟି ଦୋକାନକୁ ଯିବେ, ତାପରେ ନିଜ ଘରକୁ ଫେରିବେ। ତାହେଲେ ବଣ୍ଟି ପ୍ରଥମେ ଆସିଲା ଦେଖ ନିଜ ଘରକୁ। ମୁଁ ହାତ ଚାଳନାକୁ ଲକ୍ଷ୍ୟ କର କିପରି ନେଉଛି ମୁଁ। ବଣ୍ଟିର ଘରକୁ ଚାଲିଲା, ଘରୁ ବାହାରିଲା, କୁଆଡ଼େ ଗଲା? କ୍ଷୀର ଦୋକାନକୁ। କ୍ଷୀର ଦୋକାନକୁ ଆସିଲା, ପାଉରୁଟି ଦୋକାନକୁ, ପାଉରୁଟି ଦୋକାନରୁ ନିଜ ଘରକୁ ଫେରିଲା। ତାହେଲେ ତା ବାଟଟା ଜାଣିପାରିଲ ଟି? ବଣ୍ଟିର ଘର ଏଇଠି ଥିଲା। ବଣ୍ଟି ଫାଷ୍ଟ ଗଲା କ୍ଷୀର ଦୋକାନକୁ, କ୍ଷୀର ଦୋକାନରୁ ଆସିଲା ପାଉରୁଟି ଦୋକାନକୁ, ପାଉରୁଟି ଦୋକାନରୁ ନିଜ ଘରକୁ ଆସିଲା। ତାହେଲେ ବଣ୍ଟି ଚାଲିଥିବା ବାଟର ଦୂରତା କେତେ? ଦେଖ, ବଣ୍ଟି ହେଉଛି କ, ବଣ୍ଟି ପ୍ରଥମେ ଯାଇଛି କରୁ ଖକୁ ଯାଇଛି, ଖରୁ ଗକୁ ଯାଇଛି, ପୁଣି ଗକୁ କରୁ ଫେରିଛି। ତାହେଲେ କ ଖ ବାହୁର ଦୈର୍ଘ୍ୟ କେତେ ଆମେ ଏଇଠି ଦେଖ, କ ଖ ବାହୁର ଦୈର୍ଘ୍ୟ କେତେ? 800 ମିଟର। ଖ ଗ ବାହୁର ଦୈର୍ଘ୍ୟ କେତେ? 600 ମିଟର। କ ଗ ବାହୁର ଦୈର୍ଘ୍ୟ କେତେ? 400 ମିଟର। ତାହେଲେ ତିନିଟା ଯେତେବେଳେ ଆମେ ମିଶାଇ ଦେବା, ବଣ୍ଟି କେତିକି ବାଟ ଦୂରତା ଅତିକ୍ରମ କରୁଛି ଆମେ ଜାଣିପାରିବା। ବୁଝିଲେ ଟି? କେମିତି ମୁଁ ମିଶାଉଛି ଦେଖ। ଦେଖ, କ ଖ ପ୍ରଥମେ ବଣ୍ଟି ନିଜ ଘରୁ ଯାଇଛି କ୍ଷୀର ଦୋକାନକୁ, ମାନେ କ ଖର ବାହୁର ଦୈର୍ଘ୍ୟ କେତେ? 800 ମିଟର। ମୁଁ ଏଠି ଲେଖିଲି 800, ବୁଝିହେଲା? ତାପରେ କ୍ଷୀର ଦୋକାନକୁ ଯାଇଛି ପାଉରୁଟି ଦୋକାନ, କ୍ଷୀର ଦୋକାନକୁ ଯାଇଛି କେଉଁ ଦୋକାନ? ପାଉରୁଟି ଦୋକାନ। ମାନେ ଖରୁ ଯାଇଛି ଗକୁ, ମାନେ କେତେ ବାଟ ଯାଇଛି? 600 ମିଟର। ତ ତଳେ ଲେଖିଦେଲି 600। ତାପରେ ଗରୁ ଯାଇଛି କକୁ, ମାନେ ନିଜ ଘରକୁ ଫେରିଛି ନା ନାହିଁ? ପାଉରୁଟି ଦୋକାନରୁ ନିଜ ଘରକୁ 400 ମିଟର। ତାହେଲେ ଏଠି ମୁଁ ଲେଖିଲି 400। ଏଥର ତିନିଟାକୁ ମିଶାଇ ଦିଅ, କେତେ ହେଉଛି? 0କୁ 0, 0କୁ 0, 8 6 ଚଉଚାରି 1800, 8 6 ଚଉଚାରି 18, ମୋଟ କେତେ ହେଇଗଲା? 1800 ମିଟର। ତାହେଲେ ବଣ୍ଟି ମୋଟ କେତେ ବାଟ ଯାଇଛି? 1800 ମିଟର। ତୁମେ ସେମିତି ନେକ୍ସଟ ପେଜକୁ ଆସ। ବଣ୍ଟି ଯାଇଥିବା ଦୂରତା କେତେ? ବଣ୍ଟି ଯାଇଥିବା ବାଟର ଦୂରତା କେତେ ବାହାର କରିପାରିବ? ମୁଁ ଯେମିତି ନା ମିଶାଇଲି। ରଜାକ ଯାଇଥିବା ବାଟର ଦୂରତା କେତେ? ରଜାକର ବାହାର କରିବାକୁ ହେଲେ ପ୍ରଥମେ କ'ଣ କରିବ? ରଜାକର ଘରୁ ପ୍ରଥମେ କ୍ଷୀର ଦୋକାନ କେତେ ବାଟ, କ୍ଷୀର ଦୋକାନରୁ ପାଉରୁଟି ଦୋକାନ କେତେ ବାଟ, ପାଉରୁଟି ଦୋକାନରୁ ରଜା ଘର କେତେ ବାଟ, ତିନିଟାକ ମିଶାଇ ଦେଲେ ବାହାରିଯିବ ରଜା କେତେ ବାଟ ଯାଇଛି। ମାଇକେଲ ଯାଇଥିବା ବାଟର ଦୂରତା ବି ବାହାରି ପାରିବ। ତା ତଳକୁ ଦେଖ ପଚାରିଛି କ ଖ ଗ ତ୍ରିଭୁଜର ପରିସୀମା କେତେ? କ ଖ ଗ ତ୍ରିଭୁଜର ପରିସୀମା, ଆଥିରେ ଆମେ କ ଖ ଗ ତ୍ରିଭୁଜ କେଉଁଟା ଆମେ ପାଇଲେ? ଯେତିକି ବାଟ ଚାଲିଥିଲା ବଣ୍ଟି, ବଣ୍ଟି ଚାଲିଥିଲା କ ଖ ଗ। ଦେଖ ନ ଜାଣିପାରୁଛ ଯଦି କ ଖ ଗ ତ୍ରିଭୁଜର ପରିସୀମା ଦେଖ, ଏଇଗୁଟାକ କ ଖ ଗ ଏଇଗୁଟାକ ୟାରି ପରିସୀମାଟା ତୁମେ ବାହାର କରିବ। କ ଖ ଗ ତ୍ରିଭୁଜର ପରିସୀମା ମାନେ କ ଖ କେତେ? 800 ମିଟର। ଖ ଗ କେତେ? 600 ମିଟର। କ ଗ କେତେ? 400 ମିଟର। ତିନିଟାକୁ ମିଶାଇ ଦେବ, ଲେଖିଦେବ ପରିସୀମା କ ଖ ଗ ତ୍ରିଭୁଜର ପରିସୀମା ଏତିକି। ତାହେଲେ କ ଖ ଗ ତ୍ରିଭୁଜର ପରିସୀମା ଯେତିକି, ବଣ୍ଟି ଯାଇଥିବା ଦୂରତା ବି ସେତିକି। ବୁଝିଲା? ତାପରେ ଦେଇଛି ଖ ଚ ସରି ଖ ଗ ଚ ତ୍ରିଭୁଜର ପରିସୀମା କେତେ? ଖ ଗ ଚ ପାଇଯିବ। ଖ ଗ ଚ କେଉଁଠି ଅଛି ଦେଖ, ଆମେ ଖୋଜିବା ବର୍ତ୍ତମାନ କେଉଁଠି ଅଛି ଖ ଗ ଚ। ଖ ଗ ଚ ଏଇଗୁଟାକ ବୁଝିଲା ଟି? ଖ ଗ ଚ ମାନେ ମାଇକେଲ ଯେତିକି ବାଟ ଯାଇଛି ତାର ଦୂରତା, ମାଇକେଲ ଯେତିକି ବାଟ ଯାଇଛି ତାର ଦୂରତା ଯେତିକି, ଖ ଗ ଚ ର ତ୍ରିଭୁଜର ପରିସୀମା ମଧ୍ୟ ସେତିକି ବାହାର କରିପାରିବ ତିନିଟାକ ମିଶେଇକି। ବୁଝିଲା ଟି? ନେକ୍ସଟ ତାପରେ ଆସ ଏ ବକ୍ସକୁ ଆସ। ବକ୍ସରେ ଗୋଟେ ଦେଇଛି, ଜାଣିଛ କି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ଆମେ ଏଇନା କ'ଣ ବାହାର କରୁଥିଲେ? ସେଇ ତ୍ରିଭୁଜର ପରିସୀମା ବାହାର କରୁଥିଲେ। ଯେଉଁ ବଣ୍ଟିର ଘରର ବଣ୍ଟିର ଚାଲିଥିବା ଯେଉଁ ଦୂରତା ଆମେ ବାହାର କଲେ, ସେ ସେଇ କ ଖ ଗ ଗୋଟେ ତ୍ରିଭୁଜ ଥିଲା ନା ନାହିଁ? ତାର ପରିସୀମା ଆମେ କେମିତି ବାହାର କଲେ? ତିନି ପଟର ଦୈର୍ଘ୍ୟଟାକୁ ମିଶାଇଲେ। ତେଣୁ ତ୍ରିଭୁଜର ସେମିତି ତିନି ପଟର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କୁହାଯାଏ। ତ୍ରିଭୁଜ ଯଦି ଗୋଟେ ଦେଇଛି, ତାର ଦୈର୍ଘ୍ୟ ଦେଇଦେଇଛି, ତାହେଲେ ସେ ଦୈର୍ଘ୍ୟ ତିନିଟିକୁ ମିଶାଇ ଦେଲେ ଆମେ ତାର ପରିସୀମା ବାହାର କରିପାରିବା। କେମିତି ଟିକେ ନାକା ଆଉ ଟିକେ କ୍ଲିଅର୍ ହେବା।
ଦେଖ, ମୁଁ ଏଇଠି ଗୋଟେ ମନେକର ତ୍ରିଭୁଜ କାଟିଲି, ତ୍ରିଭୁଜ ମନେକର ଗୋଟେ କାଟିଲି। ଏ ତ୍ରିଭୁଜର ମନେକର ନାଁ ଦେଇଦେଲି ଏକ୍ସ ୱାଇ, ଏଇଟା ଦେଇଦେଲି ଜେଡ଼୍, ଏକ୍ସ ୱାଇ ଜେଡ଼୍। ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ସବୁ ବାହୁର ଦୈର୍ଘ୍ୟ ସମାନ। ମୁଁ ଏଇଟା ନେଇଗଲି 3 centimetre X Y, X Z ନେଇଗଲି 3 ସେଣ୍ଟିମିଟର, ୱାଇ ଜେଡ଼୍ ନେଇଗଲି 3 ସେଣ୍ଟିମିଟର। ତାହେଲେ ଆର ପରିସୀମା କେତେ? ସେ ପ୍ରଥମରୁ କହିଛି ତିନି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ତାହେଲେ ତିନି ପଟ ଦୈର୍ଘ୍ୟ ମିଶାଇ ଦିଅ। ଏକ୍ସ ୱାଇ ହେଲା କେତେ? 3 ସେଣ୍ଟିମିଟର ଯୁକ୍ତ ଏକ୍ସ ଜେଡ଼୍ କେତେ? 3 ସେଣ୍ଟିମିଟର ଯୁକ୍ତ ୱାଇ ଜେଡ଼୍ କେତେ? 3 ସେଣ୍ଟିମିଟର ସମାନ 3 3 6 3 9 ସେଣ୍ଟିମିଟର ବାହାରିଗଲା। ତାହେଲେ ତ୍ରିଭୁଜର ପରିସୀମା କେତେ? 9 ସେଣ୍ଟିମିଟର। ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଯେତିକି, ଗୋଟେ ତ୍ରିଭୁଜର ପରିସୀମା ମଧ୍ୟ ସେତିକି। ଖାଲି ତ୍ରିଭୁଜ ନୁହଁ, ଯେତେ ଆବଦ୍ଧ ଚିତ୍ର ଆସିବ ତାର ସବୁପଟର ଦୈର୍ଘ୍ୟଟାକୁ ମିଶାଇ ଦେଲେ ଆମେ ତାର କ'ଣ ବାହାର କରିଦେବା? ପରିସୀମା ପାଇଯିବା। ସବୁପଟର ଦୈର୍ଘ୍ୟକୁ ମିଶାଇବାକୁ ପଡ଼ିବ। ତ୍ରିଭୁଜ ହେଉ, ଆୟତଚିତ୍ର ହେଉ, ବର୍ଗଚିତ୍ର ହେଉ, ତାର ଚାରିପଟର ଦୈର୍ଘ୍ୟର ସମଷ୍ଟି ଯେତିକି, ସେଇ ଆବଦ୍ଧ ଚିତ୍ରର ପରିସୀମା ମଧ୍ୟ ସେତିକି। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି। ତାପରେ ଏଇଟା ଗୋଟେ ଦେଇଛି, ରବିବାର ଛୁଟି ଦିନ ପାଉଛ। ତିନି ସାଙ୍ଗ ସ୍ଥିର କଲେ ସେମାନେ ସେମାନଙ୍କର ବଗିଚା ହୁଡ଼ାରେ ବାଡ଼ ଦେବେ। ସମସ୍ତେ ନିଜ ନିଜର ବାପାଙ୍କୁ କହିଲେ ଓ ବାପା ଲୋକ ଲଗାଇ ବାଡ଼ ଦେଲେ। କାହା ବାଡ଼ର ଲମ୍ବ ଅଧିକ ହେଲା ସ୍ଥିର କର। ତାହେଲେ ଏଠି ଗୋଟେ ଦେଖ, ପ୍ରଥମେ ରଜାକର ବଗିଚା ବାଡ଼ ଦିଆହେଇଯାଇଛି। ବାଡ଼ ଦିଆହେଇଛି ମାନେ ତାର ପରିସୀମା ବାହାର କରିବାକୁ ଦେଇଛି। ବାଡ଼ ସବୁବେଳେ ଚାରିପଟରେ ଦିଆ ହୁଏ, ଚାରିପଟର ଦୈର୍ଘ୍ୟର, ବୁଝିହେଲା? ଚାରିପଟର ଦୈର୍ଘ୍ୟ ଏଠି ଦେଇଦେଇଛି। ତୁମେ ବାଡ଼ର ଲମ୍ବ ଜାଣିବାକୁ ହେଲେ ତାର ପରିସୀମା ବାହାର କରିବାକୁ ପଡ଼ିବ। ପ୍ରଥମଟାକୁ ଦେଖ, ରଜାକର ବଗିଚା, ରଜାକର ବଗିଚାର ବାଡ଼ର ଲମ୍ବ କେତେ? କ ଖ ଗ, କ ଖ ଗ ଘ, ଇଏ ଗୋଟେ ଆବଦ୍ଧ ଚିତ୍ର। ପ୍ରଥମେ କ ଖଟା ଦେଖ କେତେ ଦେଇଛି? 30 ମିଟର। ଖ ଗ ଦେଇଛି କେତେ? 20 ମିଟର। ଗ ଘ ଦେଇଛି କେତେ? 35 ମିଟର। କ ଘ ଦେଇଛି କେତେ? 25 ମିଟର। ତାହେଲେ ଚାରିଟାକୁ ମିଶାଇ ଦିଅ, ଆମେ ଜାଣିଦେବା ଯେ ବାଡ଼ର ଲମ୍ବ କେତେ। ବାଡ଼ ଦିଆଯାଇଛି, ଆମେ ତାର ଲମ୍ବ ବାହାର କରୁଛେ, ମିଶାଇ ଦିଅ। ତାହେଲେ ଆମର କ ଖ କେତେ ହେଇଥିଲା? 30, ମୁଁ ଲେଖିଲି 30। ଖ ଗ କେତେ ହେଇଥିଲା? 20, ଏଠି ଲେଖିଲି 20। ଗ ଘ କେତେ ହେଇଛି? 35, ଲେଖିଲି 35। କ ଘ କେତେ ହେଇଛି? 25, ଏଠି ଲେଖିଲି 25। ଚାରିପଟର ଦୈର୍ଘ୍ୟ ମିଶାଇ ଦିଅ। 5 5 10, 0 1 9 1, 2 3 5 2 7 3 10 1 11। ତାହେଲେ ମୋଟ କେତେ ହେଇଗଲା? 110 ମିଟର, 110 ମିଟର। ଆଉ ଥରେ ଦେଖ ମିଶାଣ ଠିକ୍ ଅଛି ନା ନାହିଁ? 30 ମିଟର କ ଖ, ଖ ଗ ହେଉଛି 20 ମିଟର, ଗ ଘ ହେଉଛି 35 ମିଟର, କ ଘ ହେଉଛି 25 ମିଟର। ମିଶାଅ, 5 5 10, 0 1 9 1, 2 3 5 2 7 3 10 1 ନେଇଥିଲା, କେତେ ହେଲା? 11, 110 ମିଟର। ତାହେଲେ ରଜାକର ବଗିଚାର ବାଡ଼ର ଲମ୍ବ କେତେ? 110 ମିଟର। ମୁଁ ଯେମିତି ଏଇଟା ବାହାର କଲି, ତୁମେ ବଣ୍ଟିର ବଗିଚା ଏବଂ ମାଇକେଲର ବଗିଚାର ମଧ୍ୟ ବାଡ଼ର ଲମ୍ବ ବାହାର କରିବ। ଏ ବି ସେଇ ଆବଚିତ୍ର ଅଛି, ଚାରିପଟର ଦୈର୍ଘ୍ୟ କେବଳ ମିଶାଇବାର ଅଛି। ମିଶାଇଲେ ଅଟୋମେଟିକାଲି ପରିସୀମା ବାହାରିଯିବ। ପରିସୀମା ବାହାରିଗଲା ପରେ ତୁମେ ଜାଣିପାରିବ ଅଟୋମେଟିକାଲି କାହାର ବାଡ଼ର ଲମ୍ବ ଅଧିକ ହୋଇଛି। ବୁଝିହେଲା? କରିପାରିବ। ତଳେ ଯେଉଁ ଦେଇଛି ବଣ୍ଟି ବଗିଚାର ବାଡ଼ର ଲମ୍ବ କେତେ, ମିଶାଇଦେବ। ଆବଚିତ୍ର ଅଛି, ଚାରିପଟ ଦୈର୍ଘ୍ୟ ମିଶାଇଦେବ। ମାଇକେଲ ବଗିଚାର ବାଡ଼ର ଲମ୍ବ କେତେ, ମିଶାଇଦେବ। ବୁଝିହେଲା ଏଠି? ନେକ୍ସଟ ଦେଖ, ଅଭ୍ୟାସଟା ଯେଉଁ ଅଛି, ଅଭ୍ୟାସଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼େଇବା। ବୁଝିଲା ଟି? ତୁମେ ଆଗ ଏଇଟାକୁ ଭିଡ଼ିଓଟାକୁ ଭଲ ଭାବରେ ଦେଖ। ବୁଝିଲା ଟି? ତୁମେ ବୁଝିବାକୁ ଚେଷ୍ଟା କର। ଏଗୁଡ଼ିକ କ୍ଲିୟର ହେଇଗଲା ପରେ ପରିସୀମା କ'ଣ ଆଗ କ୍ଲିୟର ହେଇଯାଅ, ତାପରେ ଆମେ ଅଭ୍ୟାସ ନେକ୍ସଟ କ୍ଲାସ୍ରେ କରେଇବା। ବୁଝିଲା ଟି? ଧନ୍ୟବାଦ।